ଦୁର୍ଗା ପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ୧୯୩ଟି ପୂଜା ମଣ୍ଡପରେ ସୁରକ୍ଷାକୁ ନିୟନ୍ତ୍ରଣ କରିବେ ୬୧ ପ୍ଲାଟୁନ ଫୋର୍ସ। ସେମାନଙ୍କ ଭିତରେ 3 ପ୍ଲାଟୁନ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମଧ୍ୟ ରହିଛନ୍ତି। 3 ଜଣ ଡିସିପି ରାଙ୍କର ଅଫିସର ଏସବୁ ମନିଟରିଂ କରିବେ। 24ଟି ପେଣ୍ଡାଲରେ ମାଙ୍କ ମୂର୍ତ୍ତିରେ ସୁନା ଓ ରୂପା ଅଳଙ୍କାର ବ୍ୟବହାର ହେଉଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା ଆହୁରି ବ୍ୟାପକ ହେବ। ଡ୍ରୋନ୍ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ। 4ଟି ଡ୍ରୋନ୍ର ବ୍ୟବସ୍ଥା ହୋଇଛି। ଏସବୁକୁ ସ୍ମାର୍ଟ ସିଟି କ୍ୟାମେରା ଦ୍ୱାରା ମନିଟରିଂ କରାଯିବ। କମିଶନରେଟ୍ ପୋଲିସର ହଟ୍ ଟିମ୍ ମହିଳାଙ୍କ ସୁରକ୍ଷା ଦିଗରେ ନିୟୋଜିତ ହୋଇଛନ୍ତି। ମୋବାଇଲ ପାଟ୍ରୋଲିଂ ବ୍ୟାପକ ହୋଇଛି। Striking force, special tactical unit, bomb disposal squad ମଧ୍ୟ ମୁତୟନ ହେବେ। ରାଜଧାନୀବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଯାଇ ଏଭଳି ବ୍ୟବସ୍ଥା ହୋଇଥିବା କହିଛନ୍ତି ପୋଲିସ କମିଶନର। ସେହିପରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ଛକ ବଜାରରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ 15 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା କହିଛନ୍ତି ପୋଲିସ କମିଶନର।
ପାଖାପାଖି 61 ପ୍ଲାଟୁନ ଷ୍ଟ୍ରେନ୍ଥରେ ପୁଲିସ ମୁତୟନ କରୁଛୁ, ଯାହା ଭିତର 3 ପ୍ଲାଟୁନ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ବି ଅଛି। Special tactical unit anti terror preparedness ପାଇଁ ରହିବ। 20 ପ୍ଲାଟୁନ ହୋମଗାର୍ଡ ରହିବେ। ଏହିସବୁ ବିଭିନ୍ନ କମ୍ପୋନେଣ୍ଟ ଦ୍ୱାରା ଆମେ ଯାହା ସୁରକ୍ଷା ବଳୟ ତିଆରି କରିଛୁ, ତା ଭିତର ସେଫ୍ଟି ସବୁଠୁ ମୁଖ୍ୟ ଉପାଦାନ ଅଛି। ଯେମିତି ଲୋକ ଷ୍ଟ୍ରକ୍ଚରାଲ, ଇଲେକ୍ଟ୍ରିକାଲ ଏବଂ ଫାୟାର ସେଫ୍ଟି ସୁନିଶ୍ଚିତ ହେଇକି ଲୋକ ଫ୍ରିଲି ବୁଲି ପାରିବେ ଏବଂ ପର୍ବର ଆନନ୍ଦ ରହିପାରିବେ, ସେଟା ବ୍ୟବସ୍ଥା କରାହେଉଛି। ସେକେଣ୍ଡ ତାର ଯେଉଁ ଡାଇମେନସନ୍ ଅଛି, ସେଟା ହେଉଛି ଟ୍ରାଫିକ୍ ଏବଂ କ୍ରାଉଡ୍ ରେଗୁଲେସନ୍। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଆମେ ଜାରି କରିଛୁ। ବହୁତ ଜାଗା ଏବଂ ୱେଦରର ବର୍ଷା ଏଇ ଚ୍ୟାଲେଞ୍ଜ ଯୋଗୁଁ ବେଷ୍ଟ ସବୁ ରିସୋର୍ସ ୟୁଟିଲାଇଜ କରିକେ ବେଷ୍ଟ ପସିବଲ ତରିକାରେ ଆମେ ଟ୍ରାଫିକ୍ ରେଗୁଲେସନ୍ ପ୍ରସ୍ତୁତି କରିଛୁ। ଏହା ଛଡ଼ା ପଣ୍ଡାଲ ଟୁ ପଣ୍ଡାଲ ପୁଲିସ ମୁତୟନ କରାହେଇଛି। ଯେଉଁ ଜାଗାରେ ଆର୍ନାମେଣ୍ଟ ଅଛନ୍ତି, ସେଠି ଷ୍ଟେଟିକ୍ ଗାର୍ଡ ବି ଦିଆହେଇଛି। ଟୋଟାଲ ଆମର ଛୋଟ ବଡ଼ ସବୁ ମିଶିକେ 193 ମେଢ଼ା ହେବେ। 193 ପଣ୍ଡାଲ ପାଇଁ ସୁରକ୍ଷା ବ୍ୟବସ୍ଥା କରାହେଇଛି। ତା ଭିତରେ 24ଟା ପଣ୍ଡାଲରେ ଆର୍ନାମେଣ୍ଟ ଅଛନ୍ତି, ଯାହାର ସୁରକ୍ଷାକୁ ବି ଦୃଷ୍ଟି ରଖି କରାହେଇଛି। ଆମର କଣ୍ଟ୍ରୋଲ ରୁମ୍, ଆମର जो एक्सटेंडेड कंट्रोल रूम स्मार्ट सिटी ଅଛି ଏବଂ ବିଭିନ୍ନ ସବସିଡିଆରୀ କଣ୍ଟ୍ରୋଲ ରୁମ୍ ଦ୍ୱାରା এই ସ୍ଥିତି ଉପରେ ନଜର ରଖାଯିବ। ଆଉ ଡ୍ରୋନ୍ ବି ଆମେ ୟୁଜ୍ କରିବୁ କୌଣସି ପର୍ଟିକୁଲାର ଜାଗାରେ କ୍ରାଉଡ୍ କନସେନ୍ଟ୍ରେସନ୍ ଦେଖିବା ପାଇଁ ଏବଂ ଏଫଏମ୍ ଜରିଆରେ ତାର ଆଡଭାଇଜରୀ କିମ୍ବା ରିଅଲ ଟାଇମ୍ ଅପଡେଟ୍ ଦେବା ପାଇଁ। ଏହି ପ୍ରସ୍ତୁତି ଦ୍ୱାରା ଏବଂ ସୋସାଇଟିର ସବୁ ସେକ୍ସନ ତାଙ୍କ ପାର୍ଟିସିପେସନ ଏବଂ ସହଯୋଗ ଦ୍ୱାରା ଆମେ ଗତ ବର୍ଷ ଭଳିଆ ଏ ବର୍ଷ ବି ଦୁର୍ଗା ପୂଜା ପର୍ବକୁ ସ୍ମୁଥ, ସେଫ୍ ଏବଂ ସିକ୍योर କରିପାରିବୁ।